ଅନୁଷ୍ଠିତ ହେବ।
ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର, ତାଙ୍କର ବହୁ ପ୍ରତୀକ୍ଷିତ ପଥୋତ୍ସବ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଡିସେମ୍ବରରେ ଗୋଟିଏ ଏବଂ ଜାନୁଆରୀରେ ଦୁଇଟି କନଷ୍ଟିଚୁଏନ୍ସିରେ ରହିବ। ଏଥିରେ ଆମେ ଯେଉଁଭଳି ଭାବରେ ଆମର କଲଚରକୁ ପ୍ରମୋଟ୍ କରୁ, ନିଶ୍ଚିତ ଭାବରେ ସେଇଟା ତ ରହିବ। ତା ସହିତ ଏଥର ଆମେ କିଛି ନୂଆ ପ୍ଲାନ୍ କରିବାକୁ ଯାଉଛୁ, ଯେମିତିକି ଇନଭଲଭମେଣ୍ଟ କେମିତି ବଢ଼ିବ ୟଙ୍ଗର ଜେନେରେସନଙ୍କର, ଯେଉଁ ସିନିୟର ସିଟିଜେନଙ୍କର, ମହିଳାମାନଙ୍କର। ସେଥିପାଇଁ ଆମେ ପୂର୍ବବର୍ଷ ଭଳି ଗୋଟେ ଷ୍ଟେଜ୍ ରହିବ ଆମର, ଯେଉଁଟା ଜେନେରାଲ ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ରହିବ ଭୁବନେଶ୍ୱରବାସୀଙ୍କ ପାଇଁ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ। ତ ସେମାନେ ନିଜ ନିଜସ୍ୱ ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ଦେଖେଇବେ। ତା ଛଡ଼ା ଭୁବନେଶ୍ୱରକୁ କେମିତି ପଲ୍ୟୁସନ୍ ଫ୍ରି କରାଯିବ, କେମିତି ଲୋକମାନେ ଗାଡ଼ିକୁ ମାନେ ବେଶୀ ଡିପେଣ୍ଡ ନ କରି କେମିତି ସାଇକେଲ ଚଲେଇବେ, କେମିତି ଯେଉଁ ଭେହିକିଲ୍ ପଲ୍ୟୁସନ୍କୁ କେତେ କମ୍ କରିବେ, ସେଥିପାଇଁ ମଧ୍ୟ ଆମେ ସାଇକେଲ ଶୋଭାଯାତ୍ରା ଗୋଟେ ରଖୁଛୁ। ସାଇକେଲ ରାଲି ରହିବ। ସେଇଠି ପଥ ଉତ୍ସବରେ ବି ଆମେ ସ୍କେଟିଂ ପାଖରୁ ଆରମ୍ଭ କରି ବିଭିନ୍ନ ଟ୍ୟାଲେଣ୍ଟ, ଯେଉଁ ଡ୍ରଇଂ କମ୍ପିଟିସନ୍ ରହିଛି, ରଙ୍ଗୋଲି ରହିଛି, ଏସବୁ କରିବା ସହିତ ଆମେ ଆୱାରନେସ୍ ପାଇଁ ମଧ୍ୟ କିଛି ଜିନିଷ ରଖିବୁ, ଯେଉଁଥିରେ କି ଆମର ଯେଉଁ ସେଗ୍ରିଗେସନ୍ କେମିତି ହେବ, ଲୋକମାନଙ୍କୁ ସେଇଟାକୁ ବୁଝେଇବା ପାଇଁ ମଧ୍ୟ ଆମର ନୁକଟ ରହିବ। ଆଉ ତା ଛଡ଼ା ବିଭିନ୍ନ ଯେଉଁ ଆମର ଡେଭଲପମେଣ୍ଟାଲ କାମ ହେଉଛି, ତା'ର ଶୋ ମଧ୍ୟ କରାଯିବ। ତା ସବୁଠାରୁ ବଡ଼ ଜିନିଷ ହେଉଛି ଏଥିରେ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ, ଲୋକମାନଙ୍କର ଇନଭଲଭମେଣ୍ଟ, ସବୁ କ୍ୟାଟାଗୋରୀ, ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ମାନଙ୍କ ପର୍ଯ୍ୟନ୍ତ। ଏଇଟା ତାଙ୍କମାନଙ୍କ ପାଇଁ ଯେହେତୁ ଏ ପଥୋତ୍ସବ ହେଉଛି, ସେମାନେ ଆସିବେ, କିଏ କେଉଁଠି ଷ୍ଟୋରି ଟେଲିଂ କହିବ ତ କିଏ କେଉଁଠି ଗୀତ ଗାଇବ, କିଏ ଡାନ୍ସ କରିବ। ତ ବିଭିନ୍ନ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ କି ଅଲରେଡ଼ି ତାଙ୍କର କନସେଣ୍ଟ ଦେଇସାରିଲେଣି ସେମାନେ ସବୁ ସାମିଲ ହେବା ପାଇଁ। ତେଣୁ ଆମେ ଖୁବ୍ ଶୀଘ୍ର ସେମାନଙ୍କୁ, ଆଉ ସବୁଠାରୁ ମଜା କଥା ହେଉଛି ଆର ଷ୍ଟାର୍ଟିଂଟା ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଆରମ୍ଭ କରୁଛୁ କୁଇଜ୍ ମାଧ୍ୟମରେ, ଯେ ଲୋକମାନେ କ'ଣ ଚାହୁଁଛନ୍ତି ଆମଠାରୁ। ଆମେ ଯେତିକି ରେସ୍ପନ୍ସ ମିଳୁଛି, ସେତେ ରେସ୍ପନ୍ସ ଭିତରେ ଆମକୁ ଗୋଟେ ଜିନିଷ ତ ମିଳୁଛି ଯେ ପଥୋତ୍ସବ ଆଉ ଥରେ ଆସୁ ବୋଲି। ସେଇ ଲୋକଙ୍କ ରେସ୍ପନ୍ସକୁ ମାନେ ରେସ୍ପେକ୍ଟ ଦେବା ପାଇଁ ଏଇଟା କରାଯାଉଛି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।